ଖୋର୍ଦ୍ଧା ସବ୍‌ଜେଲ୍ ପରେ ଏବେ ଝାରପଡ଼ା ଜେଲ୍। ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ବେଧଡ଼କ ନିଶା କାରବାର ହେଉଥିବା ନେଇ ଏକ ଭିଡିଓ ଭାଇରାଲ ହୋଇଛି। ଜେଲ୍ ଅନ୍ତେବାସୀଙ୍କ ପାଖରେ ସିଗାରେଟ, ଗଞ୍ଜେଇ ଭଳି ନିଶାଦ୍ରବ୍ୟ ଥିବା ଭିଡିଓରେ ଦେଖିବାକୁ ମିଳିଛି। ଏଥିସହ ବାହାର ଖାଦ୍ୟ ମଧ୍ୟ ଜେଲ୍ ଭିତରକୁ ଯାଉଛି। ତେବେ ଏହି ଭିଡିଓ କେବେକାର ଜଣାପଡ଼ିନାହିଁ। ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ଏଭଳି ଭିଡିଓ ଭାଇରାଲ କରି ବିଭାଗକୁ ବଦନାମ କରାଯିବାକୁ ଉଦ୍ୟମ କରାଯାଉଛି, ଯାହାର କି ତଦନ୍ତ କରାଯାଉଛି। ସେପଟେ ଖୋର୍ଦ୍ଧା ସବ୍ ଜେଲ୍ରେ ଡ୍ରଗ୍ସ କାରବାର ନେଇ ସ୍ପଷ୍ଟ କରିଛନ୍ତି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ଖୋର୍ଦ୍ଧା ଉପକାରାଗାରରେ ଡ୍ରଗ୍ସ କାରବାର ନେଇ ଭିଡିଓ ଭାଇରାଲ ହୋଇଥିଲା। ଜେଲ୍ର 5 ନମ୍ବର ୱାର୍ଡରେ ଭିଡିଓ ସୁଟ୍ ହୋଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି ସେ କହିଛନ୍ତି। ଭିଡିଓ ଭାଇରାଲ ହେବା ପରେ ଜେଲ୍ରେ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ପ୍ରଥମେ ଖୋର୍ଦ୍ଧା ସବ୍ ଜେଲ୍, ଏବେ ଝାରପଡ଼ା ଜେଲ୍। ଭିଡିଓ ଭାଇରାଲ ହେବା ପରେ କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଜେଲ୍ ବିଭାଗ ଡିଜିଙ୍କର?
ଦେଖନ୍ତୁ, 4 ଦିନ ଭିତରେ ଦୁଇଟି ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି ଜେଲ ଭିତରୁ। ଗୋଟେ ହଉଛି ଖୋର୍ଦ୍ଧା ଉପକାରାଗାର ଭିତରୁ, ଆଉ ଗୋଟେ ହଉଛି ଭୁବନେଶ୍ୱର ଝାରପଡା ସ୍ୱତନ୍ତ୍ର ଜେଲ ଭିତରୁ। ଆଉ ଏଇ ଦୁଇଟି ଭିଡିଓ ଭାଇରାଲ ହେଲା ପରେ ଡିଜି ସ୍ପଷ୍ଟ କରିଛନ୍ତି, ସେ ଭିଡିଓ କେବେକାର ତାହା ଇନଭେଷ୍ଟିଗେସନ ହେବା ଦରକାର। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି, କିନ୍ତୁ ଡିଜି ସ୍ପଷ୍ଟ କରିଛନ୍ତି ସେ କାରାଗାର ବିଭାଗକୁ ବଦନାମ କରିବା ପାଇଁ କିମ୍ବା ଏବଂ ତାଙ୍କୁ ବଦନାମ କରିବା ପାଇଁ ଏ ଭିଡିଓ ଭାଇରାଲ କରାଯାଇଛି। ଏବଂ ଏ ଭିଡିଓ ଏବେର ନୁହଁ, ଏ ମାସେ କିମ୍ବା 2 ମାସ ଭିତରର ଭିଡିଓ ନୁହଁ, ଇଏ 8-9 ମାସ ତଳର ଭିଡିଓ। ଆଉ ଏ 8-9 ମାସ ତଳର ଭିଡିଓକୁ ବର୍ତ୍ତମାନ ଭାଇରାଲ କରିବା ପଛରେ ଏକ ଷଡଯନ୍ତ୍ର କରାଯାଉଛି ଏବଂ କାରାଗାର ବିଭାଗକୁ ବଦନାମ କରିବା ପାଇଁ କୁହାଯାଇଛି ବୋଲି ଡିଜି ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ବର୍ତ୍ତମାନ ଖୋର୍ଦ୍ଧା ଉପକାରାଗାରର ଯୋଉ ଭିଡିଓ ଭାଇରାଲ ହେଇଥିଲା, ଡ୍ରଗ୍ସ କାରବାର ନେଇକି ଯୋଉ ଭିଡିଓ ଭାଇରାଲ ହେଇଥିଲା, ତାର ମଧ୍ୟ ତଦନ୍ତ ବର୍ତ୍ତମାନ ସରିଛି। ବର୍ତ୍ତମାନ ଏସପି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି। ସେ ସେଇ ଭିଡିଓ ଖୋର୍ଦ୍ଧା ଜେଲର 8 ନମ୍ବର ୱାର୍ଡରେ ତିଆରି ହେଇଥିଲା, କିନ୍ତୁ ଏ ଭିଡିଓ କେବେକାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଗୋଟେ ପଟେ ଖୋର୍ଦ୍ଧା ଉପକାରାଗାର ଜେଲ ଭିତରେ ଭିଡିଓ ଭାଇରାଲ ହେଇଛି, ତାର ରିପୋର୍ଟ ଆସିସାରିଛି। ବର୍ତ୍ତମାନ ଆପଣ ଦେଖିବେ, ଝାରପଡା ସ୍ୱତନ୍ତ୍ର ଜେଲର ମଧ୍ୟ ଗୋଟେ ଭିଡିଓ ଭାଇରାଲ ହେଇଛି, ଯାହାକି ଅନ୍ତେବାସୀଙ୍କ ପାଖରେ ପୁଳା ପୁଳା ଗଞ୍ଜେଇ ହଉ କିମ୍ବା ସିଗାରେଟ ମଧ୍ୟ ତାଙ୍କ ପାଖରେ ମିଳୁଛି।
ଆଚ୍ଛା ପ୍ରବୀର, ଦୁଇ ଦୁଇଟି ଜେଲରୁ ଏମିତି ଅଳ୍ପ ଦିନ ବ୍ୟବଧାନରେ ଏମିତି ଭିଡିଓ ଭାଇରାଲ ହେବା ଘଟଣା କୋଉଠି ନା କୋଉଠି ଅଲଗା ଦିଗକୁ ମଧ୍ୟ ବର୍ତ୍ତମାନ ଇଙ୍ଗିତ କରୁଛି ଏବଂ ତଦନ୍ତ ପ୍ରକ୍ରିୟା ନେଇ କ'ଣ କହୁଛନ୍ତି ଡିଜି?
ଦେଖନ୍ତୁ, ଡିଜିଙ୍କ କହିବା କଥା ହେଲା କି ଭିଡିଓ କେବେକାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭିଡିଓ ଏବେ 15 ଦିନ କିମ୍ବା ମାସେ ଭିତରେ ଭିଡିଓ ସୁଟିଂ ହେଇନାହିଁ, ଭିଡିଓ ପୂର୍ବରୁ ସୁଟିଂ ହେଇଛି ଏବଂ ତାକୁ ବର୍ତ୍ତମାନ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଯୋଉ ବଦନାମ କରିବା ପାଇଁ ଗୋଟେ ଷଡଯନ୍ତ୍ର କରାଯାଉଛି। ତେଣୁ ବର୍ତ୍ତମାନ କେବଳ ପୋଲିସ ନୁହଁ, ଯଦି ଆବଶ୍ୟକ ପଡିଲା ଏ ଭିଡିଓ କେବେ ସୁଟିଂ ହେଇଛି ଏବଂ ଆ ପଛରେ କାହାର ଷଡଯନ୍ତ୍ର ରହିଛି ତାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ମଧ୍ୟ ଯଦି ଆବଶ୍ୟକ ପଡିଲା କ୍ରାଇମବ୍ରାଞ୍ଚକୁ ମଧ୍ୟ ତଦନ୍ତ ପାଇଁ ଦିଆଯିବ। ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେତେବେଳେ ଭୁବନେଶ୍ୱର ଝାରପଡା ଜେଲର ଗୋଟେ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି, ଅନ୍ତେବାସୀଙ୍କ ପାଖରେ ମାଦକ ଦ୍ରବ୍ୟ ପହଞ୍ଚିଛି, ଯୋଉ ଭିଡିଓ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ସେଇ ଘଟଣାର ମଧ୍ୟ ତଦନ୍ତ ପୋଲିସ କରିବ ବୋଲି ଡିଜି ସ୍ପଷ୍ଟ କରିଛନ୍ତି।
ବିଲକୁଲ ପ୍ରବୀର, ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ବର୍ତ୍ତମାନ ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଯେକୌଣସି ଘଟଣା ଆସୁଛି ଆମେ ତାକୁ ପଜିଟିଭଲି ନେଉଛୁ, କିନ୍ତୁ ମୋର ଏତେ ଆପଣମାନଙ୍କୁ ଅନୁରୋଧ ଯେ ଘଟଣାକୁ ଆମେ ଏଠି କିଛି ସଚ୍ଚୋଟ ଲୋକମାନେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେମାନେ ଯେଉଁଟାକି ଖରାପ ଆଲିଗେସନ୍ ଥିବା ଲୋକଙ୍କ ନାଁରେ ଯେତେବେଳେ ଆକ୍ସନ୍ ନେଉଛନ୍ତି, କିଛି ଲୋକ ବିଶୃଙ୍ଖଳିତ ହେଇ କିଛି ଲୋକଙ୍କୁ ସେମାନେ ଏଟାକୁ ପ୍ରାୟୋଜିତ କରିପାରନ୍ତି ମଧ୍ୟ ବି। ତେଣୁ ଆପଣଙ୍କ ଅନୁରୋଧ ଯେ ଯେହେତୁ କିଛି ଲୋକ ମିଡ଼ିଆକୁ ବିଶ୍ୱାସ କରନ୍ତି, 99% ଲୋକ ମିଡ଼ିଆକୁ ବିଶ୍ୱାସ କରନ୍ତି, ତେଣୁ ମୋର ଅନୁରୋଧ ଆପଣଙ୍କୁ as a good friend to yours ଯେ ପ୍ରତ୍ୟେକ ଜିନିଷର ସତ୍ୟାସତ୍ୟ ଅନୁସନ୍ଧାନ କରିକି ଯଦି ଠିକ୍ ହେଇଛି, ଅମୁକ ଜାଗାରେ ରେକର୍ଡ଼ିଂ ହେଇଛି, ଅମୁକ ତାରିଖ ରେକର୍ଡ଼ିଂ ହେଇଛି, ଅମୁକ ଲୋକ କରିଛନ୍ତି, ଆକୁ କିଏ ପ୍ରାୟୋଜିତ କରିନାହାନ୍ତି, ଆକୁ କିଏ ମୋଟିଭେଟେଡ୍ କରିନାହାନ୍ତି, ତେଣୁ ସେଇଟାକୁ ଦେଖିକି ପ୍ରକୃତ ଇନଭେଷ୍ଟିଗେସନଟା ଥରୋଲି ହଉ, ଟ୍ରାନ୍ସପାରେଣ୍ଟଲି ହଉ, ଥ୍ରୁ ଲୋକାଲ ପୋଲିସ, ସେଇଟା ଆମେ ମଧ୍ୟ ଚାହୁଁଛୁ। ଆ ଦ୍ୱାରା କ'ଣ ହେବ କି ସିଷ୍ଟମରେ ଆହୁରି ସ୍ୱଚ୍ଛତା ଅଣାଯାଇପାରିବ।
ଦୁଇ ଦୁଇଟି ଜେଲ୍ରେ ଭିଡିଓ ଭାଇରାଲ ହୋଇଛି ନିଶା କାରବାର ହେଉଥିବା ନେଇ ଏବଂ ବର୍ତ୍ତମାନ ଯାହା ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ ମଧ୍ୟ କହିଛନ୍ତି, ଏଭଳି ଭିଡିଓ ଭାଇରାଲ କରି ବିଭାଗକୁ ବଦନାମ କରାଯିବାକୁ ଉଦ୍ୟମ କରାଯାଉଛି ଏବଂ ଏହା ସବୁର ତଦନ୍ତ କରାଯିବ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।
ଭୁବନେଶ୍ୱର ଝାରପଡ଼ା, ପ୍ରଥମେ ଖୋର୍ଦ୍ଧା ସବ୍‌ଜେଲ୍ ଏବଂ ପରେ ଝାରପଡ଼ା ଜେଲ୍‌ରେ ବେଧଡ଼କ ନିଶା କାରବାର ହେଉଥିବା ନେଇ ଭିଡିଓ ଭାଇରାଲ ହୋଇଛି।